ମହଙ୍ଗା ପଡ଼ିବ ଟ୍ରାଫିକ୍ ନିୟମ ଉଲ୍ଲଂଘନ। ମଦ ପିଇ ଗାଡ଼ି ଚଳାଇଲେ ବା ଦ୍ରୁତ ଗତିରେ ଗଲେ 3 ମାସ ସସ୍ପେଣ୍ଡ ହେବ ଡ୍ରାଇଭିଂ ଲାଇସେନ୍ସ। ଓଭରଲୋଡିଂ ଓ ମୋବାଇଲ ବ୍ୟବହାର କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଲଗାଣ ବର୍ଷାରେ ବେହାଲ ସ୍ଥିତି। ମାଲକାନଗିରିରେ 326 ନମ୍ବର ଜାତୀୟ ରାଜପଥରେ ଗମନାଗମନ ପ୍ରଭାବିତ। ସୁନ୍ଦରଗଡ଼ ବଣାଇରେ ଭାସିଗଲା ଅସ୍ଥାୟୀ ପୋଲ। ସେପଟେ ଭଦ୍ରକ ଆଖୁଆପଦାରେ ବଢୁଛି ବୈତରଣୀ ଜଳସ୍ତର।
ପୁରୀ ବଗଲା ଧର୍ମଶାଳା ବିକ୍ରିକୁ ବିରୋଧ। ହାଇକୋର୍ଟ ଗଲେ ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ଜନସ୍ୱାର୍ଥ ମାମଲା ସତ୍ତ୍ୱେ ବିକ୍ରି କବଲା ଉପରେ ପ୍ରଶ୍ନ। ବିକ୍ରି ରୋକିବା ପାଇଁ ପଦକ୍ଷେପ ନେବାକୁ ଆବେଦନ।
ଦିନକୁ ଦିନ ନୂଆ ମୋଡ଼ ନେଉଛି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଓ ମହେଶ ଭଟ୍ଟଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଚର୍ଚ୍ଚା। ସେପଟେ ଛାନଭିନ୍ ଆରମ୍ଭ କଲା ସିବିଆଇ।
ବଢ଼ି ଚାଲିଛି ମହାମାରୀ। ଦିନକରେ ଦେଶରେ 983 ମୃତ, ପ୍ରାୟ 55,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା।
ଆସନ୍ତାକାଲି ଗଣେଶ ପୂଜା। କରୋନା କଟକଣା ଯୋଗୁଁ ଏଥର ଖାଁ ଖାଁ ପୂଜା ପରିବେଶ। ସାର୍ବଜନୀନ ମଣ୍ଡପରେ ବାରଣ, ଘରେ ନିରାଡମ୍ବର ଭାବେ କରିହେବ ପୂଜା।
ଏବଂ 55,000 ଟଙ୍କାରେ ବିକ୍ରି ହେଲା ବିଦ୍ୟା ବାଲାଙ୍କ ସମ୍ବଲପୁରୀ ଶାଢ଼ୀ। କିଣିଲେ ଆଇଆଇଟି ଗୁଆହାଟୀର ଛାତ୍ରୀ। ବୁଣାକାର ଭାଗବତ ମେହେରଙ୍କୁ ଦିଆଯିବ ସମସ୍ତ ଟଙ୍କା।